ଆଜ୍ଞା, ସେଉ ବୁନ୍ଦି ଦେଖିକି କିଛି ମନେ ପଡ଼ିଲା? ମୋର ମନେ ପଡ଼ିଲା ସ୍କୁଲ ଦିନର କଥା। ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15, ଜାନୁଆରୀ 26, ଯେମିତି ହେଲେ ସେଉ ବୁନ୍ଦିଟା ଆମକୁ ମିଳୁଥିଲା। ତାପରେ ତାକୁ ଖାଇସାରି ମୁଁ ଖାଇଲି ବ୍ରେକଫାଷ୍ଟ, ଆଳୁ ତରକାରୀ, ତଡ଼କା ଆଉ ଦୁଇପଟ ରୁଟି। ତାପରେ ମାମା ବନେଇଲେ ଜହ୍ନି ଛତୁ ଆଳୁ ଦେଇକି ମସଲା। ତା ପ୍ରସ୍ତୁତି ପ୍ରଣାଳୀ ଆପଣମାନେ ବ୍ଲଗ୍ରେ ପାଇଯିବେ। ଭାତ ଥାଳିରେ ଏତେ ଆଇଟମ୍ ବଢ଼ା ହେଇଗଲା, କିନ୍ତୁ ଭାତଟା ଖସିବା ପାଇଁ ଓଉ ଚକଟା ଟିକେ ମାମା ବନେଇଲେ। କ'ଣ କହିବି ଆଜ୍ଞା, ସେଇଟା ହିଁ ମେନ୍ ଜିନିଷ ଯେଉଁଟାକି ଭାତକୁ ଖସେଇଦେବ। ତାପରେ ସନ୍ଧ୍ୟା ହେଲା, ଚା ଟିକେ ଫୁଟା ହେଲା ଆଉ ଆକାଶରେ ଏତେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ତା ସାଙ୍ଗେ ଆମେ ପିଜୁଳି ଏନ୍ଜୟ କରୁଥିଲୁ। ଆଉ ଦେଖନ୍ତୁ ଏଠି ମୋ ସ୍ୱାମୀଙ୍କୁ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ସେଇ ଏଲିଏନ୍ ଭଳିଆ ଆମେ କଥା ହେଲୁ ଟିକେ। ତାପରେ ଟିକେ ଲେଜ୍ ଖିଆ ହେଲା, କୁନି ବେବିକୁ ଟିକେ ବେଶୀ ଭୋକ ତ ସେଥିପାଇଁ। ତାପରେ ରାତି ହେଲା, ଡିନର୍ କଲୁ, ତାପରେ କ୍ଷୀର ଟିକେ ପିଇଲୁ, ବାସ୍ ସେତିକି।